ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ସେଇଟା ତମର କୋଉଠୁ ଆସିଛି ନା ଆମର KVS and NVS। KVS ହେଉଛି ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଣ୍ଡ NVS ହେଉଛି ନବୋଦୟ ବିଦ୍ୟାଳୟ ସମିତି। ଦେଖ, ଏଇ ଯେଉଁ ଜବ୍ଟା ଆସିଛି, ଏଇଟା ହେଉଛି ଆମର ନଭେମ୍ବର ମାସର ସବୁଠୁ ବଡ଼ ଜବ୍। ଏଥିରେ କାରଣ ତମର କେତେ ପୋଷ୍ଟ ଅଛି? ଆମର 14,000 ପାଖାପାଖି ପ୍ଲସ୍ ଡି ଭ୍ୟାକେନ୍ସି ଆସିଛି। ଏବଂ ଏଥିରେ ଆମର ଯେଉଁ ଭ୍ୟାକେନ୍ସି ଆସିଛି ପିଲାମାନେ, ଏଥିରେ ତମର ଦୁଇ ପ୍ରକାର ଆସିଛି। ଗୋଟେ ତମର ରହିବ ଟିଚିଂ ଏବଂ ଆଉ ଗୋଟେ ରହିବ ତମର ନନ୍ ଟିଚିଂ ରହିବ। ସୋ ଆଜି ଆମେ ଏଇ ଭିଡ଼ିଓରେ କେବଳ ଯେଉଁ ବି ନନ୍ ଟିଚିଂ ଜବ୍ ଆସିଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ, ନନ୍ ଟିଚିଂର ପୁଣି ଥରେ ତମର ଦୁଇ ପ୍ରକାର ଅଛି। ନନ୍ ଟିଚିଂର ଯେଉଁ କେତେ ଗୁଡ଼ିଏ ଜବ୍ ଆସିଛି, ସେଥିରେ ତମର ଏକ୍ସପିରିଏନ୍ସ ବାଲା ମାଗୁଛି ଆଉ କେତେଟା ନନ୍ ଏକ୍ସପିରିଏନ୍ସ ବାଲା ଅଛି। ସୋ ଆଜି ଏଇ ଭିଡ଼ିଓରେ ଆମେ କେବଳ ଯେଉଁଟାକି ନନ୍ ଏକ୍ସପିରିଏନ୍ସ, ମାନେ କିଛି ଏକ୍ସପିରିଏନ୍ସ ମାଗୁନି, ତମେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ତମର ଯଦି କମ୍ପ୍ଲିଟ୍ ଅଛି, ତାହେଲେ ତମେ ସେଥିରେ ଆପ୍ଲାଏ କରିବ। ସେମିତିକା ଜବ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯାହା ବି ଜବ୍ ଆସିଛି, ଯେମିତିକି ଆମର ଏଥିରେ ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛି, ଜୁନିୟର ଷ୍ଟେନୋଗ୍ରାଫର ଅଛି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଅଛି, ଏମିତି ଅଲଗା ଅଲଗା ଭ୍ୟାକେନ୍ସି ଅଛି ଯେଉଁଥିରେ କି ତମର କିଛି ଏକ୍ସପିରିଏନ୍ସ ମାଗୁନି। ସୋ ସେଇ ଜବ୍ ବିଷୟରେ ଆଜି ଆମେ ଯାହା ବି, କାରଣ ଏଥିରେ ଯେଉଁ ଆମର ଜବ୍ ଅଛି, ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଧରିକି ସିଲେକ୍ସନ୍ ପ୍ରୋସେସ୍ ପର୍ଯ୍ୟନ୍ତ ଆମର ପ୍ରତି ପୋଷ୍ଟ ପାଇଁ ଅଲଗା ଅଲଗା ତାର କ୍ରାଇଟେରିଆ ରହିଛି। ଆମେ ଆଜି ପ୍ରତି ପୋଷ୍ଟ ହିସାବରେ ସବୁ ଡିସ୍କସନ୍ କରିବା। ଦୟାକରି ଯେଉଁମାନେ କି 10th, 12th, degree pass କରୁଛ, ଦେଖ, ସମସ୍ତଙ୍କ ପାଇଁ ଏ ଜବ୍ ଆସିଛି। 10th ପିଲାମାନେ ବି ପାଇଁ ଅଲଗା ଜବ୍ ଆସିଛି, 12th ପିଲାମାନଙ୍କ ପାଇଁ ଅଲଗା ଜବ୍ ଆସିଛି ଏବଂ ଡିଗ୍ରୀ ପିଲାମାନଙ୍କ ପାଇଁ ମଧ୍ୟ ଅଲଗା ଅଛି, ଯେଉଁଥିରେ କି ତମର କିଛି ଏକ୍ସପିରିଏନ୍ସ ମାଗୁନି। ସେଇ ଜବ୍ ବିଷୟରେ ଆଜି ମୁଁ ତମକୁ କହିବି। ଏଠି ଆମର ଆସିଲା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ନବୋଦୟ ବିଦ୍ୟାଳୟ ସମିତି। ସୋ ତମେ ଜାଣିଥିବ, ଏଇ ଦୁଇଟାଙ୍କ ହେଉଛି ଆମର ପପୁଲାର, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ହିଁ ଯାଉଛି। ଏଇ ଯେଉଁ ଦୁଇଟାଙ୍କ ହେଉଛି ବଡ଼ ବଡ଼ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ସମିତି, NVS। ସୋ ଏଇଟା ହେଉଛି ଆମର ଗୋଟେ CBSE pattern, ଯେଉଁଟାକି ଜାଣିଥିବ, CBSE an autonomous organization under the Ministry of Education, Department of School Education. So KVS and NVS invites application from eligible India citizen for recruitment on direct basis for various teaching and non-teaching post. So ଏଥିରେ ଆମେ କେବଳ ନନ୍ ଟିଚିଂ ପୋଷ୍ଟ ବିଷୟରେ ଜାଣିବା। ବାକି ଯଦି ଆପଣ ଟିଚିଂ ପୋଷ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ଟିଚିଂ ଲେଖିଦିଅନ୍ତୁ। ମୁଁ ଆ ପାଇଁ ଗୋଟେ ଟିଚିଂ ଜବ୍ ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଦେବି। ସୋ ଏଇଠି ମଧ୍ୟ ତାର କେତେଟା ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଦେଇଛି, ଆମର CBSE ହଉ, KVS and NVSର ତିନିଟାଙ୍କ ଅଫିସିଆଲ ୱେବସାଇଟ୍ ଦେଇଛି। ଯଦି ଆପଣ ଚାହିଁଲେ ବି ଏଇ ଅଫିସିଆଲ ୱେବସାଇଟ୍ରେ ଯାଇକି ତାର ଇନଫର୍ମେସନ୍ ଯାହା ଯାହା ଥିବ ମଧ୍ୟ ସେଇଠି ଦେଖି ନେଇପାରିବେ। ତ ଏଇଠି ଆମେ ଦେଖିନେବା ତାପରେ ଯେଉଁ detail of post wise and categorize breakup କ'ଣ କ'ଣ ଅଛି। ସୋ ତ ପ୍ରାୟତଃ ଅଧିକ ଆମର ଯେଉଁ ଆସିଛି, ଆମର ଟିଚର ବା ଟିଚିଂ ଜବ୍ ହିଁ ଆସିଛି। ସୋ ଆମେ କେବଳ ନନ୍ ଟିଚିଂ ହିଁ ଏଥିରେ ଦେଖିବା। ଦେଖ, ସୋ ଆମର ଯେଉଁ ନନ୍ ଟିଚିଂ ପୋଷ୍ଟ ଅଛି, ଆମର KVS and NVSରେ ଦୁଇଟାଙ୍କ ଅଲଗା ଅଲଗା ଅଛି। ସୋ ଫାଷ୍ଟ ଆମେ KVS ପାର୍ଟଟା କମ୍ପ୍ଲିଟ୍ କରିବା, ତାପରେ ଆମେ ସେକେଣ୍ଡ NVS ଦେଖିବା। ସୋ ଫାଷ୍ଟ ଦେଖ, KVSରେ କ'ଣ କ'ଣ ଆସିଛି। Administrative officer, finance officer, assistant engineer, assistant section officer, junior translator, senior secretariat assistant, junior secretariat assistant, stenographer 1, stenographer 2. So ଏଇ ଜବ୍ ଗୁଡ଼ାକ ତମ ପାଇଁ ଆସିଛି। ଦେଖ, ପ୍ରାୟତଃ ଅଧିକ ଯେଉଁ ଆମର ପୋଷ୍ଟ ଆସିଛି, ଏଥିରେ ସେକ୍ରେଟାରୀ ଆସିଷ୍ଟାଣ୍ଟରେ ଆସିଛି ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଅଛି। ଏଇ ଦୁଇଟାଙ୍କରେ ଅଧିକ ଲେଖା ପୋଷ୍ଟ ଆସିଛି। ବାକି ସବୁ ଯାକରେ ମଧ୍ୟ ସେମ୍ ଲେବୁଲର ଆସିଛି, ଭ୍ୟାକେନ୍ସି ଆସିଛି। ତାପରେ ଆମର ଯେଉଁ ଦେଖିବା ନନ୍ ଟିଚିଂ ପୋଷ୍ଟ ଅଛି ଆମର NVSରେ। ସୋ ଆମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଅଛି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଏ ଯେଉଁ ଆମ କିନ୍ତୁ କାଡ୍ରେ ଅଲଗା ଦୁଇଟାଙ୍କ, ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ଅଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛି। ସୋ ଏଠି ଦେଖିବାକୁ ଗଲେ ଆମର ଅଧିକ ଯେଉଁ ଭ୍ୟାକେନ୍ସି ଆସିଛି ଆମର କେଉଁଥିରେ ନା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ହିଁ। ଦୁଇଟାଙ୍କ KVS and NVSରେ ଅଧିକ ଭ୍ୟାକେନ୍ସି ଆସିଛି। ତ ଆମେ ଜାଣିଦେଲେ ଏଇଠି ପୋଷ୍ଟ କ'ଣ କ'ଣ ରହିଛି। ଆପଣ ଚାହିଁଲେ ବି ଏଇଠି ପଜ୍ କରି ଦେଖି ନେଇପାରିବେ ଆମର ଯେଉଁ ରିଜର୍ଭେସନ୍ ଅଛି, କେଉଁ କେଉଁ ରିଜର୍ଭେସନ୍ କେତେ ରହିଲା ଭ୍ୟାକେନ୍ସି ଅଛି। ନଚେତ ମୁଁ ଆପଣଙ୍କୁ ଏଇ ଯେଉଁ ଆମର ନୋଟିଫିକେସନ୍ ପିଡିଏଫ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସେଥିରେ ଆପଣ ଟେଲିଗ୍ରାମ ଚ୍ୟାନେଲଟା ଏବଂ ଏଇ ଯେଉଁ ଜବ୍ ପାଇଁ ଯେଉଁ ଆପ୍ଲାଏ ଲିଙ୍କଟା ମଧ୍ୟ ପ୍ରୋଭାଇଡ଼ କରିଦେବି। ଦେଖ, ଆମ ଟେଲିଗ୍ରାମ ଚ୍ୟାନେଲ ଯାଇକି ଭିଜିଟ୍ କରିପାରିବେ। ଯେକୌଣସି ଜବ୍ ଅପଡେଟ୍ ଆସୁଛି, ତାର ମୁଁ ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ ଭିଡ଼ିଓ ମୁଁ ସେଥିରେ ପକାଇ ଦେଉଛି। ଆପଣ ଚାହିଁଲେ ଭିଜିଟ୍ କରି ଦେଖି ନେଇପାରିବେ ଏବଂ ଜଏନ୍ ମଧ୍ୟ ହେଇଯାଆନ୍ତୁ। ସେଥିରେ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ଆପଣଙ୍କୁ ଏହି ଡେସ୍କ୍ରିପସନରେ ଦେଇଦେବି। ତ ତାପରେ ଆମେ ଦେଖିବା ତାର ଯେଉଁ ପେ ସ୍କେଲ୍ କ'ଣ ରହିଛି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ତାପରେ ଏଜ୍ ଲିମିଟ୍ କ'ଣ ରହିଛି। ସୋ ତିନିଟାଙ୍କ ଏକାବେଳେ ଆମେ ଦେଖିଦେବା ଗୋଟେ ଗୋଟେ ପୋଷ୍ଟ କରିକି। ସୋ ମୁଁ ତୁମକୁ କହିଥିଲି, ନନ୍ ଟିଚିଂର ମଧ୍ୟ ଏକ୍ସପିରିଏନ୍ସ ଜବ୍ ଥିଲା ଏବଂ ବିନା ଏକ୍ସପିରିଏନ୍ସ ମଧ୍ୟ ଜବ୍ ଆସିଥିଲା। ସୋ ମୁଁ ତୁମକୁ ଯେଉଁଟାକି ନନ୍ ଏକ୍ସପିରିଏନ୍ସ ଜବ୍ ଗୁଡ଼ା କହିଦେଉଛି। ବାକି ତମର ଏକ୍ସପିରିଏନ୍ସ ତ ମୁଁ ଜାଣିଛି ତମର କିଛି ନଥିବ। ତମେ ଯଦି କେବଳ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବ, ସେଇ ଜବ୍ରେ ହିଁ ଆପ୍ଲାଏ କରିପାରିବ। ସୋ ସେଇ ଜବ୍ରେ ଦେଖିବାକୁ ଗଲେ ତମକୁ ଫାଷ୍ଟ ତମର ଆସିଲା କ'ଣ ଆମର ଜୁନିୟର ଟ୍ରାନ୍ସଲେଟର। ସୋ ଏଇ ଜୁନିୟର ଟ୍ରାନ୍ସଲେଟର ତ କହିଦେଉଛି, ଏଇଟା ପାଇଁ ମାଷ୍ଟର ଡିଗ୍ରୀ ମାଗୁଛି। ସୋ ମାଷ୍ଟର ଡିଗ୍ରୀଟା ମୁଁ ଜବ୍ଟା ମୁଁ କହୁନି, ତମର ଯେଉଁଟାକି ତମର ବ୍ୟାଚଲର ଡିଗ୍ରୀ। ହଁ, ସୋ ଏଇଟା ଆସିଲା ଆମର ଫର୍ ଷ୍ଟେନୋଗ୍ରାଫର ଗ୍ରେଡ୍ 2। ଏଇଟା ହେଉଛି ତମର ହେଉଛି ମାନେ ଫ୍ରେସର ଜବ୍। ଫ୍ରେସର ମାନେ କ'ଣ? ତମେ ଯଦି କ୍ୱାଲିଫିକେସନ୍ କେବଳ କମ୍ପ୍ଲିଟ୍ କରୁଛ, ତାହେଲେ ତମେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ଦେଖନ୍ତୁ, ଫର୍ ଷ୍ଟେନୋଗ୍ରାଫର ଯେଉଁ ଗ୍ରେଡ୍ 2 ଆସିଥିଲା, ଏଇଟା ଆମର କେଉଁଥିରେ ଆସିଥିଲା? ଆମର ଏଇଟା କେଭିଏସ୍ରେ ଆସିଥିଲା। ଓକେ, ଆ ପାଇଁ ପେ ସ୍କେଲ୍ ଦେଖିନିଅନ୍ତୁ କେତେ ରହିଛି ଆମର, 25,500ରୁ ଆମର 81,100 ଲେବୁଲ୍ 4 ହିସାବରେ। ଏବଂ ଅପର ଏଜ୍ ଲିମିଟ୍ ତମକୁ 27 ବର୍ଷରୁ ଯେମିତି ତମକୁ ଅଧିକ ହୋଇନଥିବ। ତାପରେ କ'ଣ ରହିଛି କ୍ୱାଲିଫିକେସନ୍ କ'ଣ ରହିଛି? ଗ୍ରାଜୁଏସନ୍ ରହିଛି। ତମେ ଯଦି ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ତାହେଲେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ତାପରେ ତମର ସ୍କିଲ୍ ଟେଷ୍ଟ ହେବ। ସୋ ଯେହେତୁ ଆପଣ ଏଇଟା ଆମର ଷ୍ଟେନୋଗ୍ରାଫର ରହିଛି, ଆମର ତମର ଷ୍ଟେନୋ ଟେଷ୍ଟ କରାଯିବ। ତମେ ତ ଜାଣିଥିବ ଷ୍ଟେନୋ, ଯେଉଁମାନେ କି ଷ୍ଟେନୋଗ୍ରାଫର ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ତ ଜାଣିଥିବ କ'ଣ କ'ଣ। ଡିକ୍ଟେସନ୍ ତମର ରହିବ ଗୋଟେ 10 ମିନିଟ୍ର, ଯେଉଁଟାକି 80 ୱାର୍ଡ଼ ପର ମିନିଟ୍ ରହିବ। ଆଉ ଗୋଟେ ଟ୍ରାନ୍ସକ୍ରିପସନ୍ ରହିବ, ଯେଉଁଟାକି 50 ମିନିଟ୍ ରହିବ ଇଂଲିଶ ଆଣ୍ଡ 65 ମିନିଟ୍ ରହିବ ହିନ୍ଦୀ। ତମର ଦୁଇଟାଙ୍କ କମ୍ପ୍ୟୁଟର ହେବ। ତା ସହିତ ତମର knowledge of working on computer knowledge ହୋଇଥିବା ଦରକାର। ତା ସହିତ proficiency in Hindi and English. So ଏଇଟା ହେଉଛି ଆମର ଗ୍ରାଜୁଏସନ୍ ଲେବୁଲ୍ ଜବ୍ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 2। ଯେଉଁମାନେ କି ଏତିକି ଏଲିଜିବୁଲ୍ କମ୍ପ୍ଲିଟ୍ କରୁଛ, ତାହେଲେ ଏଇ ଜବ୍ରେ ଆପ୍ଲାଏ କରିଦିଅ। ତ ତାପରେ ଦେଖିବା ଯେ ଆମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ। ସୋ ଏଇଟା ମୁଁ କହିଥିଲି ସବୁଠୁ ଅଧିକ ଜବ୍ ଆସିଥିଲା, ମାନେ ଭ୍ୟାକେନ୍ସି ଏଇଟାରେ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ। ଏବଂ ଏଇଟା ମଧ୍ୟ କେଭିଏସ୍ ପାଇଁ ଆସିଥିଲା ଏବଂ ଏନ୍ଭିଏସ୍ ପାଇଁ ମଧ୍ୟ ବି ଆସିଥିଲା। ସୋ ଫାର୍ଷ୍ଟ ଟାଇମ୍ ଦେଖିଦେବା କେଭିଏସ୍ କ'ଣ କ'ଣ ମାଗୁଛି କ୍ୱାଲିଫିକେସନ୍। ସୋ ଏଥିରେ ଆପ୍ଲାଏ କରିବାକୁ ହେଲେ ତମକୁ ତ ଫାଷ୍ଟ 12th pass ଦରକାର। ଏବଂ ସେକେଣ୍ଡରେ ଯେହେତୁ ଏଇଟା ଆମର ସେକ୍ରେଟାରୀ ଆସିଷ୍ଟାଣ୍ଟ ମାନେ ତମର ଟାଇପିଂ ଜବ୍ ରହିବ, ଏଥିରେ ଆମର ଟାଇପିଂ ସ୍ପିଡ୍ ମାଗୁଛି 35 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଏବଂ 30 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀରେ। ଦୁଇଟାଙ୍କ କମ୍ପ୍ୟୁଟରରେ ହିଁ ତମର ମାନେ କରିବାକୁ ପଡ଼ିବ। ଏବଂ ଯେଉଁ ଏନ୍ଭିଏସ୍ ପାଇଁ ଦେଖନ୍ତୁ, ଏନ୍ଭିଏସ୍ ପାଇଁ ମାଗୁଛି ସେମିତି 12th pass ମାଗୁଛି, ତା ସହିତ ଆମର 30 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଏବଂ 25 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀରେ ମାଗୁଛି, ହେଲା। ସୋ ଏଇଟା ଗୋଟେ ଆମର 12th ଲେବୁଲ୍ ଜବ୍। ଯେଉଁମାନେ କି 12th class pass କରିଛନ୍ତି, ତାହେଲେ ଏଇ ଜବ୍ରେ ଇଜିଲି ଆପ୍ଲାଏ କରିପାରିବେ। କିନ୍ତୁ ଏଇ ଜବ୍ରେ ମଧ୍ୟ ଅଧିକ ପୋଷ୍ଟ ଆସିଛି, ଏଥିରେ ଆପଣ ଇଜିଲି ପାଇପାରିବେ। ସୋ ତାହେଲେ ତାପରେ ଆମର ଦେଖିବା ଆମର ଯେଉଁ lab attendant. So lab attendant ପାଇଁ ଯଦି ତମେ 10th pass କରିଛ, ତା ସହିତ ଆମର ଡିପ୍ଲୋମା ଯଦି ଲାବୋରେଟୋରୀ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିବ। ନଚେତ୍ ଯଦି ଆପଣ 12th class pass କରିଛନ୍ତି ଇନ୍ ସାଇନ୍ସରେ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଆ ପାଇଁ ପେ ସ୍କେଲ୍ ମଧ୍ୟ ରହିଛି ଆମର 18,000ରୁ 56,900 ରହିଛି। ଏବଂ ଏ ଯେଉଁ ଏଜ୍ ଲିମିଟ୍ ରହିଛି ଆମର 30 ବର୍ଷରୁ ତମର ଯେମିତି ଅଧିକ ହୋଇନଥିବ। ଏବଂ ମୁଁ କହିଦେଉଛି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ମଧ୍ୟ ମୁଁ ଏଜ୍ ଲିମିଟ୍ଟା କହିଦେଉଛି। ଏଇଟା ଆମର କେତେ ସେମିତି ସମାନ ରହିଛି, ତମର 27 ବର୍ଷରୁ ଅଧିକ ହୋଇନଥିବ। ଏବଂ ତା ସହିତ ତମର ପେ ସ୍କେଲ୍ଟା ମଧ୍ୟ ମୁଁ କହିଦେଉଛି, ଆମର ଲେବୁଲ୍ 2 ହିସାବରେ ତମର 19,900ରୁ ଆମର 23,200 ପର ମନ୍ଥ ହିସାବରେ ତମକୁ ମିଳିବ। ଆମେ ଦେଖିବା ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍। ମଲ୍ଟିଟାସ୍କିଂ ଷ୍ଟାଫ୍ ଏଇଟା କେବଳ ଆମର ଏନ୍ଭିଏସ୍ରେ ହିଁ ଆସିଥିଲା, ନବୋଦୟ ବିଦ୍ୟାଳୟ ସମିତି ସେଇ ସଂଗଠନରେ। ସୋ ତମର ପେ ସ୍କେଲ୍ ରହିବ କେତେ ଆମର 18,000ରୁ 56,900 ରହିଛି ପେ ମ୍ୟାଟ୍ରିକ୍ସ। ତମର ମ୍ୟାକ୍ସିମମ୍ ଏଜ୍ 30 ବର୍ଷରୁ ଅଧିକ ହୋଇନଥିବ। ଏବଂ ଆ ପାଇଁ କ୍ୱାଲିଫିକେସନ୍ କ'ଣ ମାଗୁଛି ଆମର କ୍ଲାସ୍ ଏକ୍ସ ମାନେ 10th pass. Show ଏଇଟା ଆମେ ତିନିଟା ଜବ୍ ବିଷୟରେ ଜାଣିଲେ। 10th pass job ଜାଣିଲେ, 10th pass ହେଉଛି ଆମର ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ଆମର ଲ୍ୟାବ୍ ଆଟେଣ୍ଡାଣ୍ଟ ମଧ୍ୟ ବି ରହିଛି। ଏବଂ 12th pass ହେବ ଯେଉଁଟାକି ଆମର junior secretary assistant. Graduate pass ହେବ ଆମର କ'ଣ ଆମର ଷ୍ଟେନୋଗ୍ରାଫର ଗ୍ରେଡ୍ 2। ତାପରେ ଦେଖିବା ଆମର ଯେଉଁ ମୋଡ୍ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଦେଖ, ତମର ମୁଁ ତିନିଟା କହିଥିଲି, ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 2 କହିଥିଲି ଆଣ୍ଡ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ। ସୋ ଏଇ ଦୁଇଟାଙ୍କ ପାଇଁ ତମର କ'ଣ ହେବ? ଦୁଇଟା ତମର ଏକ୍ଜାମ୍ ହେବ, ଗୋଟେ ଟିୟର 1 ହେବ ଆଉ ଗୋଟେ ଟିୟର 2 ହେବ, ଆଉ ତମର ସ୍କିଲ୍ ଟେଷ୍ଟ ହେବ। ଆଉ ବାକି ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍ କହିଥିଲି, ସୋ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ତମର କୌଣସି କେବଳ ତମର ଏକ୍ଜାମ୍ ବେସିସ୍ରେ ହିଁ ତମର ସିଲେକ୍ସନ୍ ହେବ, ଯେଉଁଟାକି ତମର ଟିୟର 2 ହେବ। ସୋ ଏତିକି ଜାଣିଦେଲେ, ସିଲେକ୍ସନ୍ ପ୍ରୋସେସ୍ କେମିତି ଜାଣିଦେଲେ। ଯଦି ଆପଣ ବୁଝିପାରିଲେନି କେଉଁଠି, ତାହେଲେ ଆପଣ ମଧ୍ୟ କମେଣ୍ଟ କରିପାରିବେ ଏଇଟା ମୁଁ ବୁଝିପାରିଲିନି ବୋଲି। ତମର ଯେଉଁ ଟିୟର 1 ହେବ, ତମର ଯେଉଁ ପ୍ରିଲିମିନାରୀ ହେବ, qualifying examination in OMR objective mode ହେବ। ଦେଖ, ଏଇଟା କେବଳ ତମର କ୍ୱାଲିଫାଇଂ ନେଚର ହେବ, କିନ୍ତୁ ତମର ଫାଇନାଲ ମେରିଟ୍ ଲିଷ୍ଟ ତମର ଯେଉଁ କାଉଣ୍ଟ କରାଯିବ, ସେଇଟା ତମର ଟିୟର 2 ଏକ୍ଜାମଟା। ଟିୟର 1 ଏକ୍ଜାମରେ ତମର ସମସ୍ତଙ୍କ ପାଇଁ ସମାନ ଅଛି, କେବଳ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଅଲଗା ଅଛି, ବାକି ସମସ୍ତଙ୍କୁ ସମାନ ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଟା ଆପଣ ପଜ୍ କରି ଦେଖି ନେଇପାରିବେ କ'ଣ କ'ଣ ତାର ରହିଛି। ନହେଲେ ଆପଣ ବି ମୁଁ ଯେଉଁ କହିଲି ଏଇ ନୋଟିସ୍ ଭିଡ଼ିଓଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି, ଆପଣ ମଧ୍ୟ ସେଇଠୁ ଦେଖି ନେଇପାରିବେ। ତାପରେ ଆମର ଟିୟର 2 ହେବ। ଯେଉଁମାନେ କି ଟିୟର 1 କ୍ୱାଲିଫାଇ କଲେ, ସେମାନଙ୍କୁ ଟିୟର 2 ହେବ। ଟିୟର 2ଟା ସମସ୍ତଙ୍କ ପାଇଁ ସମାନ ହେବ।
ଏବଂ ଡିଟେଲ୍ ଅଫ୍ ସିଲାବସ୍ ଆପଣ KVS and NVS ୱେବସାଇଟ୍ରେ ପାଇପାରିବେ। ଦେଖ, କ'ଣ କ'ଣ ନମ୍ବର ଅଫ୍ କୋଶ୍ଚିନ୍ କେତେ ଆସିବ? 70ଟା ଆସିବ। ଏଇଥିରେ ଆମର ଅବଜେକ୍ଟିଭ୍ ଟେଷ୍ଟ ହେବ ଏବଂ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ମଧ୍ୟ ବି ହେବ। ଟୋଟାଲ୍ ମାର୍କ ଏଇଠି ଆମର 100 ଦେଇଦେଇଛି, ଆପଣ ଏଇଠି ଦେଖି ନେଇପାରିବେ। ତାପରେ ଏଇଠି ଆମର ଯେଉଁ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ କଲା ରହିଛି, ତା ସହିତ 0.25ରେ ତମର ନେଗେଟିଭ୍ ମାର୍କିଂ ରହିଛି। ତାପରେ ଆମର ଯେଉଁ ଆସିଲା ସ୍କିଲ୍ ଟେଷ୍ଟ, ଆମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ମୁଁ ଯେଉଁ କହିଥିଲି ଉପରେ କ'ଣ କ'ଣ ଆମର ସ୍କିଲ୍ ଟେଷ୍ଟ ମାଗୁଛି, ଯେମିତିକି ଆମର କମ୍ପ୍ୟୁଟର ଟାଇପିଂ 30 ୱାର୍ଡ଼ ପର୍ ମିନିଟ୍ରେ ଇଂଲିଶ ଆଣ୍ଡ ହିନ୍ଦୀ ହେଉଛି 30 ୱାର୍ଡ଼ ପର୍ ମିନିଟ୍ରେ। କେଉଁଥିରେ? ଆମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟରେ। ଆମର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ ତମର କ'ଣ ଥିଲା? ଗୋଟେ ଟ୍ରାନ୍ସକ୍ରିପସନ୍ ଟେଷ୍ଟ ଥିଲା, ଆଉ ଗୋଟେ ହେଉଛି ଡିକ୍ଟେସନ୍ ଟେଷ୍ଟ ଥିଲା। ସୋ ଏଇ ଦୁଇଟାଙ୍କ ତମର କେଉଁଟା, ଯେଉଁମାନେ କି ଟିୟର 2 କ୍ୱାଲିଫାଇ କଲେ, ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ହିଁ ଡକାଯିବ। ତାପରେ ଦେଖିବାକୁ ଗଲେ ଆମର ଏତିକି ହେଉଛି ଆମର ରହିଲା। ଆମର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ତ କିଛି ଇଣ୍ଟରଭ୍ୟୁ ହେବନି କିମ୍ବା ସ୍କିଲ୍ ଟେଷ୍ଟ ହେବନି, ଯେଉଁମାନେ କି ଟିୟର 2ରେ ହିଁ ତମର ସେତିକିରେ ସରିଯିବ। ତ ଏତିକି ତାର ମେନ୍ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଜାଣିଲେ, ମୋଡ଼ ଅଫ୍ ସିଲେକ୍ସନ୍ କ'ଣ କ'ଣ ରହିଛି। ଆସିଲା ଆମର how to apply. So apply ଲିଙ୍କଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି। କିଛି ଏଇ ଯେଉଁ ତିନିଟା ଲିଙ୍କଟା ଦେଖିନିଅନ୍ତୁ, ନୋଟିଫିକେସନ୍ PDF download ମାନେ ଓପନ୍ କଲା ପରେ ଆପଣ ଯଦି ଡାଇରେକ୍ଟ ଏଇ ଯେଉଁ ଲିଙ୍କ ଅଛି how to apply ଆସିକି, ଏଇ ଲିଙ୍କରେ ଯଦି ଆପଣ କ୍ଲିକ୍ କରେ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ସେଥିରେ କ'ଣ କ'ଣ ରହିଛି ଏବଂ ଦେଖିବାକୁ ଗଲେ ଆମର ଯେଉଁ ରହିଛି ଆପ୍ଲିକେସନ୍ ଫି କାହା ପାଇଁ କେତେ ରହିଛି, ଏଇଠି ମୁଁ କହିଦେଉଛି। ଆମର stenographer grade 2 and junior secretary assistant, lab attendant, multi staff, ଏଇ ଚାରିଟା ହେଉଛି ଆମର ନନ୍ ଟିଚିଂର ନନ୍ ଏକ୍ସପିରିଏନ୍ସ। ତା ପାଇଁ ଦେଖିନିଅନ୍ତୁ କେତେ ଲେଖା ରହିଛି। ଆମର ଟୋଟାଲ୍ ସମସ୍ତଙ୍କ ପାଇଁ 1200 ଲେଖା ସମାନ ରହିଛି। ଆମେ ଯେଉଁମାନେ କି SC, ST, PWD, ସେମାନଙ୍କୁ ଟୋଟାଲ୍ ଫ୍ରି ରହିଛି। କି ଜେନେରାଲ, EWS, general, UR ପିଲାମାନଙ୍କୁ ସବୁ ଦେବାକୁ ପଡ଼ିବ। ତା ସହିତ ଆମର ପ୍ରୋସେସିଂ ଫି ମଧ୍ୟ ସମସ୍ତଙ୍କ ପାଇଁ ସମାନ ରହିଛି, 500 ଟଙ୍କା ଲେଖା ରହିଛି। ଦେଖ, ଏଥିରେ ବହୁତ ଗୁଡ଼ିଏ ଜବ୍ ଆସିଛି, ତା ପାଇଁ ଡିଟେଲ୍ ଦେଖ 52ଟା ପେଜ୍ରେ ଅଛି। ମୁଁ ଆପଣଙ୍କୁ ସବୁ ଡିଟେଲ୍ ମୁଁ ପ୍ରୋଭାଇଡ଼ କରିପାରୁନି, କାରଣ ଯେତିକି ତୁମକୁ ମିନିମମ୍ ରିକ୍ୱାରମେଣ୍ଟ ଯାହା ଯାହା ମୁଁ ତୁମକୁ ଏଇଠି ପ୍ରୋଭାଇଡ଼ କରୁଛି, ମାନେ ତୁମକୁ କହିଦେଉଛି କ'ଣ କ'ଣ ତାର ରହିଛି। ଆଉ ବାକି ଡିଟେଲ୍ ଆପଣ ଚାହିଁଲେ ବି ଗୋଟେ ଗୋଟେ କରି ପଢ଼ିପାରିବେ କ'ଣ କ'ଣ ତାର ସବୁ ରହିଛି। ମୁଁ ଆପଣଙ୍କୁ କେବଳ ନୋଟିଫାଇ କରିଦେଉଛି ଯେ ଏଇ ଏଇ ଜବ୍ ଆସିଛି, ଏଇ କ୍ୱାଲିଫିକେସନ୍ ରହିଛି ଏବଂ ଏଇ ଏଲିଜିବିଲିଟି ଏଇଟା ରହିଛି, ଏଇ ମୋଡ଼ ଅଫ୍ ସିଲେକ୍ସନ୍ ରହିବ, ଏତିକି। ବାକି ଆପଣ କ'ଣ କ'ଣ ସିଲାବସ୍ ରହିଛି, how to apply, କେମିତି ଆପ୍ଲାଏ କରିବେ, ସେଇଟା ଆପଣ ନିଜେ ଦେଖିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି? ଯେଉଁ ରେଜିଷ୍ଟ୍ରେସନ୍ ଆର୍ ଓପନ୍, ଏଇଟା 14/11 ଅଲରେଡ଼ି ଷ୍ଟାର୍ଟ ହୋଇଲାଣି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର କେତେ ନା ଆମର 4/12 ରହିଛି, ଆମର ଲାଷ୍ଟ ଡେଟ୍ ରହିଛି। ଏବଂ ଫି ଡିପୋଜିଟ୍ ଯେଉଁଟାକି ତୁମର ସେଇଟା ମଧ୍ୟ ସମାନ ରହିଛି, ଫି କ୍ଲୋଜ୍ ମଧ୍ୟ ସମାନ ରହିଛି। ଆମର ଆପ୍ଲାଏ ଡେଟ୍ ରହିଛି ଆମର କେତେ? 14/11ରୁ ଆମର 4/12 ରହିଛି। ସୋ ପିଲାମାନେ, ତୁମେ ଯଦି 10th, 12th, graduate, ଯଦି ଯେ କେହି ବି ଆପଣ ଯଦି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କ ସେଇ ଲେବୁଲ୍ ହିସାବରେ ଆପଣ ଏଇ ଯେଉଁ ଜବ୍ରେ ଆପ୍ଲାଏ କର। ମୁଁ ଏଇଠି ତିନିଟା ଲେବୁଲ୍, ତିନିଟା ଜବ୍ କହିଥିଲି। ଗୋଟେ ଷ୍ଟେନୋଗ୍ରାଫର ଗ୍ରେଡ୍ 2, ଯେଉଁଟାକି ତୁମର ଗ୍ରାଜୁଏସନ୍ ଲେବୁଲ୍ ଜବ୍। ଆଉ ଗୋଟେ ମଲ୍ଟିଟାସ୍କିଂ ଷ୍ଟାଫ୍, ସେଇଟା ହେଉଛି ତୁମର 10th ଲେବୁଲ୍ ଜବ୍। ଆଉ ଗୋଟେ ତୁମର ରହିଛି କେଉଁଟା ନା ଆମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଏଇଟା ହେଉଛି ଆମର 12th pass job. So ଏଇ ତିନିଟାଙ୍କ ଜବ୍ ମେନଲି ତୁମ ପାଇଁ ମୁଁ ଆଣିଥିଲି ଏଇ ଭିଡ଼ିଓରେ। ସୋ ସବୁଠୁ ଅଧିକ ଭାକେନ୍ସି ଆସିଛି ଆମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟରେ। ଏଇ ମାନେ ଆପ୍ଲାଏ କରିବାକୁ ମିସ୍ କରନ୍ତୁ ନାହିଁ। ଜୟ ଜଗନ୍ନାଥ।